ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଏବେ ପାର୍ବଣର ଦିନ ଗଲା, ଆମେ ମନକୁ ଖୁସି କରିବା ପାଇଁ ମେଢ଼ ଦେଖିଲେ, ଭଲ ଖାଇବା ବି ଖାଇଲେ। ତେଣୁ ଭଗବାନ ଆମକୁ ଗୋଟେ ମନ ସହିତ ଗୋଟେ ସୁନ୍ଦର ଶରୀର ବି ଦେଇଛନ୍ତି। ସେଇ ଶରୀର ଭିତରେ ଛୋଟ ବଡ଼ ଅର୍ଗାନ ଆମ ପାଇଁ ଦିନ ରାତି କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ବି ଆମେ ଖୁସି କରିବା ଆମର ହେଉଛି ଦାୟିତ୍ୱ। ତାହେଲେ ଏଇ ଅର୍ଗାନ ଗୁଡ଼ିକ କେମିତି ଖୁସି ହେବେ, ଆସନ୍ତୁ ଜାଣିବା। ପ୍ରଥମେ କଥା ହେବା ଲିଭର ବିଷୟରେ। ଲିଭରକୁ ଆମେ ଯଦି ପ୍ରତିଦିନ 30-35 ମିନିଟ୍ ୱାକିଂ କରିବା, ତାହେଲେ ଲିଭର ବହୁତ ଖୁସି ହେବ। କାହିଁକି ନା ଆମେ ୱାକିଂ କରିବା ଦ୍ୱାରା ଆମର ବ୍ଲଡ ସର୍କୁଲେସନ ଇମ୍ପ୍ରୁଭ କରେ ଏବଂ ଆମର ଟକ୍ସିନ୍ ମଧ୍ୟ ଝାଳ ଭାବରେ ବାହାରିଯାଏ ଏବଂ ଯାହା କିଛି ଅଧିକ ଫ୍ୟାଟ୍ ଲିଭରରେ ଜମିଥାଏ, ତା ମଧ୍ୟ ବର୍ନ ହୁଏ। ତାପରେ ଆସନ୍ତୁ କଥା ହେବା କିଡନୀ ବିଷୟରେ। କିଡନୀ ଖୁସି ହେବ ଯେତେବେଳେ ଆମେ ଯୋଗ କିଛି କରିବା। ବଜ୍ରାସନ କୁହନ୍ତୁ, ଭୁଜଙ୍ଗାସନ କୁହନ୍ତୁ କିମ୍ବା ବ୍ରିଦିଂ କୁହନ୍ତୁ, ଏହା କଲେ କ'ଣ ହୁଏ ନା ସେଥିରେ ମଧ୍ୟ ବ୍ଲଡ ସର୍କୁଲେସନ ଭଲ ହୁଏ ଏବଂ ୱାଟର ବାଲାନ୍ସଟା ପରଫେକ୍ଟ ରହେ। ବ୍ରେନ୍କୁ ହେଉଛି ମେଡିଟେସନ ଦରକାର, ଧ୍ୟାନ ଦରକାର। ଆମେ ଯଦି 5-10 ମିନିଟ୍ ନିରବତାରେ ବସିବା ଏବଂ ଯଦି ଆମେ ବ୍ରିଦିଂ କରିବା, ବ୍ରିଦିଂ ଉପରେ ଫୋକସ୍ କରିବା, ତାହେଲେ ଏଇଟା ଗୋଟେ ବ୍ରେନ୍ ପାଇଁ ଗୋଟେ ରିଚାର୍ଜ ବ୍ୟାଟେରୀ ହିସାବରେ କାମ କରିବ। ମେମୋରି ସାର୍ପ ରଖିବ, ଫୋକସ୍ ମଧ୍ୟ ବଢ଼େଇବ ଏବଂ ଆମର କ୍ରିଏଟିଭିଟି ମଧ୍ୟ ବଢ଼େଇବ। ଲଙ୍ଗସ ପାଇଁ ଦରକାର ଆମେ ଖୋଲା ହସିବା, ଜୋର କରି ହସିବା। ଏହା କଲେ କ'ଣ ହେବ ନା ଅକ୍ସିଜେନ ଫ୍ଲୋ ଅଧିକା ହେବ ଏବଂ ଇମ୍ୟୁନିଟି ମଧ୍ୟ ଆମର ବଢ଼ିବ। ତାପରେ ହାର୍ଟ କଥା କଥା ହେବା। ହାର୍ଟକୁ ଦରକାର ଆମେ ଡ୍ୟାନ୍ସିଂ କିଛି କରିବା। ଭଲ ଫେଭରେଟ୍ ମ୍ୟୁଜିକ୍ ଲଗେଇ କିଛି ସମୟ ଡ୍ୟାନ୍ସ କଲେ ଆମର ହାର୍ଟ ରେଟ୍ ରିଦମିକ୍ ହୁଏ ଏବଂ ବ୍ଲଡ ଫ୍ଲୋ ମଧ୍ୟ ଠିକ୍ ରହେ। ତାପରେ ଆସୁଛି ଷ୍ଟୋମାକ୍, ପାକସ୍ଥଳୀ। ତାକୁ ବେଶୀ କିଛି କରିବା ଦରକାର ନାହିଁ। ଟିକେ ଜେଣ୍ଟଲ ମସାଜ ଯଦି ଆପଣ ସେଇ ତା ଜାଗାରେ କରିପାରିବେ, ତାହେଲେ ଏହା ମଧ୍ୟ ଆମର ଡାଇଜେସନକୁ ଇମ୍ପ୍ରୁଭ କରେ ଏବଂ ଗ୍ୟାସ୍, ଏସିଡିଟି ଏସବୁ ମଧ୍ୟ ହ୍ରାସ କରେ। ବୋନ୍ସ, ଆମର ଶକ୍ତିଶାଳୀ ହବାର ପ୍ରଧାନ ଅଙ୍ଗ ହେଉଛି ବୋନ୍ସ। ବୋନ୍ସକୁ ଦରକାର ଯେ ଆମେ ସୂର୍ଯ୍ୟକିରଣରେ କିଛି ସମୟ ବିତେଇବା। ପ୍ରତ୍ୟେକ ଦିନ 20 ମିନିଟ୍ ହଉ, 15 ମିନିଟ୍ ହଉ, ଆମେ ସୂର୍ଯ୍ୟକିରଣରେ ବୁଲିବା। ଏହା ଫଳରେ କ'ଣ ହେବ ନା ଭିଟାମିନ୍ ଡି ମିଳିବ ଆମକୁ ଏବଂ ଏହା ଆମର କ୍ୟାଲସିୟମ ଆବଜର୍ପସନରେ ସାହାଯ୍ୟ କରିବ ଏବଂ ଏହା ଆମର ବୋନ୍କୁ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ କରିବ। ତାପରେ କୁହନ୍ତୁ ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍କୁ ଖୁସି କରିବାକୁ ହେଲେ ଆମେ ହାତର ରିଷ୍ଟକୁ କିଛି ସମୟ ଆଣ୍ଟି କ୍ଲକୱାଇଜ୍, କ୍ଲକୱାଇଜ୍ ରୋଟେଟ୍ କରିବା। ଏହାଦ୍ୱାରା ମଧ୍ୟ ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ ଏବଂ କନଷ୍ଟିପେସନ୍ ଦୂର ହୁଏ। ତେବେ ଆସନ୍ତୁ ଆମେ ଲିଭରକୁ ୱାକିଂ ଦେବା, ଲଙ୍ଗସକୁ ହସିବା ଦେବା, ଆମର ବ୍ରେନ୍କୁ ମେଡିଟେସନ୍ ଦେବା ଏବଂ ହାର୍ଟକୁ ଡ୍ୟାନ୍ସିଂ ଦେବା ଏବଂ ଷ୍ଟୋମାକକୁ କିଛି ମାସାଜ କରିବା ଏବଂ ବୋନ୍ସକୁ ସନଲାଇଟ୍ ଦେବା ଏବଂ ଆମେ ଇଣ୍ଟେଷ୍ଟାଇନ୍କୁ କିଛି ରିଷ୍ଟ ରୋଟେସନ୍ କରିବା। ଏହା କଲେ ଆମର ଶରୀର ବହୁତ ସୁସ୍ଥ ରହିବ। ହେଲ୍ଦି ଲାଇଫ୍ ହେଉଛି ସୁଖୀ ଜୀବନ। ଧନ୍ୟବାଦ, ନମସ୍କାର।